କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ 20 √3 ସେମି ଓ ତନ୍ମଧ୍ୟରେ ଏକ ବୃତ୍ତର ଅନ୍ତର୍ଲିଖିତ ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ପ୍ରଶ୍ନ ଅନୁସାରେ ଏକ ସମବାହୁ ତ୍ରିଭୁଜର ଅନ୍ତର୍ଦେଶରେ ଏକ ବୃତ୍ତ ଅଛି, ଏକ ବୃତ୍ତ ଅଛି। ସେ ବୃତ୍ତର କେନ୍ଦ୍ର ସପୋଜ ଓ। ଆମେ ଯଦି ତ୍ରିଭୁଜର ନାଁ ଦେବା ABC, ତ AOD ଏ ତା କେନ୍ଦ୍ର ଦେଇ ପାସ୍ କରିବ। ଆମେ ଜାଣିଛୁ AO ଅନୁପାତ OD 2:1। ସମବାହୁ ତ୍ରିଭୁଜର ଅନ୍ତଃକେନ୍ଦ୍ର ଓ ତ୍ରିଭୁଜର ଭର କେନ୍ଦ୍ର ଓ ଲମ୍ବ ବିନ୍ଦୁ ଓ ଅଭିନ୍ନ ଅଟନ୍ତି, ଅଭିନ୍ନ ଅଟେ। ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଆସିବ ଆର୍ ବୋଲି। ମନେକର ଅନ୍ତର୍ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେଣ୍ଟିମିଟର, ଅତଏବ ଓ ଭର କେନ୍ଦ୍ରର AD ହେବ 3R, କାହିଁକିନା OD ମଧ୍ୟ ହେବ ଆର୍। ଏ ପୁରା AD ହେଉଛି 3 ଟାଇମ୍ ଅଫ୍ OD। ଉଚ୍ଚତା AD equal to √3 by 2 into ବାହୁ। That means AD equal to √3 by 2 into ବାହୁ ଦତ୍ତ ଥିଲା 20 √3, 20 √3। ତ 2 ଦଶା 20, √3 √3 ଗୁଣିଲେ କେତେ ହେବ? 3, 3 ଦଶା 30 ସେଣ୍ଟିମିଟର। ଅତଏବ AD ଯିଏକି ବ୍ୟାସାର୍ଦ୍ଧର 3 ଗୁଣ ଅର୍ 3R ବା 3 OD ଯାହା ବି କହିପାରିବ, 3R equal to 30 centimeter, R ଅଥବା R equal to 10 centimeter, 30 by 3 is 10 centimeter। ତ ରେଡ଼ିୟସ୍ ଯେଉଁ କ୍ଷୁଦ୍ର ବୃତ୍ତଟି ଅଛି ଆ ଭିତରେ ଅନ୍ତର୍ଲିଖିତ ବୃତ୍ତଟି, ତାର ରେଡ଼ିୟସ୍ ହେବ 10 ସେଣ୍ଟିମିଟର।